କମ୍ବିଂ ଅପରେସନ ଆମର ପୁରା ରାତ୍ରିରେ ଚାଲିଲା। ଆଜି ଅର୍ଲି ମର୍ଣ୍ଣିଂ ଆଉ ଗୋଟେ କମ୍ବିଂ ଅପରେସନ ହେବା ସମୟରେ ଆଉ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ତା ଫଳରେ ବର୍ତ୍ତମାନ ସୁଦ୍ଧା ଯେଉଁ ରିପୋର୍ଟ ଆମେ ପାଉଛୁ, ଆଉ ଜଣେ ମାଓବାଦୀର ମୃତ୍ୟୁ ହେଇଛି। ଏହି ପ୍ରକାର କନ୍ଧମାଳ ଜିଲ୍ଲାରେ 5ଟି ମାଓବାଦୀ ଏମାନଙ୍କ ମୃତ୍ୟୁ ହେଇଛି। ସେମାନଙ୍କ ପାଖରୁ 9 ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ରିକଭରି ହେଇଛି। ସେଥିରେ ବିଶେଷ କରି AK-47, INSAS rifles, SLR, 303 और କେତେଗୁଡ଼ା ଅନ୍ୟ ୱେପନ୍ସ ଅଛି। ତାରୁ ଜଷ୍ଟ ପୂର୍ବ ବଲାଙ୍ଗୀର ଜିଲ୍ଲାରେ ଏହି ପ୍ରକାରର ଗୋଟେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ତାଙ୍କର ଲଞ୍ଚ କରାଯାଇଥିଲା। ସେଥିରେ ମଧ୍ୟ ଦୁଇଟା ମାଓବାଦୀର ମାନଙ୍କ ମୃତ୍ୟୁ ହେଇଛି। ସେମାନଙ୍କ ପାଖରୁ ମଧ୍ୟ ଗୋଟେ AK-47 ଆଉ ଗୋଟେ ଇନସାସ୍ ରାଇଫଲ ରିକଭରି ହେଇଥିଲା। ଏହି ପ୍ରକାର ବିଗତ 48 ଆୱାର୍ସରେ ଏହି ପ୍ରକାର ଯୋଉ ଅପରେସନ୍ସରେ ଚାରୋଟି ଡିଫରେଣ୍ଟ ଜାଗାରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ଆଉ ସେଥିରେ ଟୋଟାଲ 7 ମାଓବାଦୀ ମାନଙ୍କ ମୃତ୍ୟୁ ହେଇଛି। ଆଉ ସେମାନଙ୍କ ଭିତରେ ଦୁଇଟା ହେଉଛି ଡିଭିଜନାଲ କମିଟି ମେମ୍ବର୍ସ। ଗୋଟେ BBM ଡିଭିଜନରେ ଥିଲା, ବଲାଙ୍ଗୀର ବରଗଡ଼ ମହାସମନ୍ଦ ଡିଭିଜନ ଯାହାକୁ କୁହାଯାଏ, ଏଟା ବର୍ଡରରେ ଅଛି, ଛତିଶଗଡ଼ ଓଡ଼ିଶା ବର୍ଡର। ଆଉ ଗୋଟେ DCM ତାଙ୍କର KKBN ଡିଭିଜନର, ସେ DCM local ଓଡ଼ିଶାର ନିବାସୀ ଥିଲେ, ତାଙ୍କର ମୃତ୍ୟୁ ହେଇଛି। ଏମାନଙ୍କ ଉପରେ 5 ଲକ୍ଷ ଟଙ୍କାର ରିୱାର୍ଡ ଥିଲା। ଜଣେ ଏରିଆ କମିଟି ମେମ୍ବରର ମଧ୍ୟ ମୃତ୍ୟୁ ହେଇଛି, ଯୋଉକି ମୂଳ ନିବାସୀ ଛତିଶଗଡ଼ର ଅଛି, ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ ଥିଲା। ଅନ୍ୟ ଏହି 7 ମାଓବାଦୀମାନଙ୍କ ଭିତରୁ ଦୁଇଟା ମହିଳା ମାଓବାଦୀମାନେ ଅଛନ୍ତି। ବର୍ତ୍ତମାନ ଅନ୍ୟମାନଙ୍କୁ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ ଆମର ଚେଷ୍ଟା ଚାଲିଛି। କମ୍ବିଂ ଅପରେସନ ଏବେ ମଧ୍ୟ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଚାଲିଛି। ଆମର ବର୍ତ୍ତମାନ ପ୍ରୟାସ ରହୁଛି ଯେ ଇଣ୍ଟେଲିଜେନ୍ସ ନେଟୱାର୍କକୁ ଆଉ ସୁଦୃଢ଼ କେମିତି କରିହେବ, ସେ ଦିଗରେ ବିଗତ କେତେ ମାସରୁ ଆମର ପ୍ରୟାସ ଚାଲିଛି। ଆସନ୍ତା ସମୟରେ ମଧ୍ୟ ଆମର ଚେଷ୍ଟା ରହିବ ଓଡ଼ିଶା ପୁଲିସର ଯେ କେମିତି ଆମେ ଆଉ ମାଓବାଦୀ ସମସ୍ୟାକୁ ବିଭିନ୍ନ ପ୍ରକାରର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଅଥବା ଅନ୍ୟାନ୍ୟ ପ୍ରକାରର ଅପରେସନ୍ସ ଲଞ୍ଚ କରିକରି କେମିତି ତାଙ୍କୁ ଆମେ ସମୂଳ ନଷ୍ଟ କରିବା ପାଇଁ ଚେଷ୍ଟା କରିବା। ଶୁଣନ୍ତୁ, ଇଏ ଯୋଉ ପ୍ରୋବ୍ଲେମ ଅଛି ଏଟା ଅନ୍ତର୍ରାଜ୍ୟ ପ୍ରୋବ୍ଲେମ ଅଛି। ଆମର ଯୋଉ ପଡ଼ୋଶୀ ରାଜ୍ୟ ଗୁଡ଼ା ସବୁ ଅଛି, ଛତିଶଗଡ଼, ଆନ୍ଧ୍ରା ଆଉ ଝାଡ଼ଖଣ୍ଡ, ବିଶେଷ କରି ଏ 3 ରାଜ୍ୟ ଅଛି। ତେଲେଙ୍ଗାନା ସହିତ ମଧ୍ୟ ଆମର ଛୋଟିଆ ଷ୍ଟ୍ରେଚ୍ ଗୋଟେ ବର୍ଡର ଅଛି। ଏମାନଙ୍କ ସହିତ ଆମର ରେଗୁଲାରଲି ସମନ୍ୱୟ ଆଉ ସହଯୋଗ କେମିତି କାଉଣ୍ଟର ମାଓବାଦୀ ଅପରେସନ୍ସରେ ହେଇପାରିବ, ଇଣ୍ଟେଲିଜେନ୍ସ ସେୟାରିଂ ହେଇପାରିବ, ସେ ବିଷୟରେ ନିୟମିତ ଆକାରରେ ଆମର ବୈଠକ ହୁଏ। ସେଥିରେ ଯେଉଁ ଅନ୍ୟ ସିଷ୍ଟର ଅର୍ଗାନାଇଜେସନ୍ସ ଅଛି ସେମାନେ ମଧ୍ୟ ପାର୍ଟିସିପେଟ୍ କରନ୍ତି। ଆମର ବର୍ତ୍ତମାନ ଯୋଉ ଆଉ ଗୋଟେ ଯୋଉ ପକେଟ୍ସ କେତେଗୁଡ଼ା ଜିଲ୍ଲାରେ ଅଛି, କୋରାପୁଟ, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ସେଥିରେ ମଧ୍ୟ ଆମେ ଏହି ପ୍ରକାର ଦୃଷ୍ଟି ବର୍ତ୍ତମାନ ଦେଉଛୁ। ମାଲକାନଗିରି କଟ୍ ଅଫ୍ ଏରିଆ ପାଇଁ ଗୋଟେ ଆକ୍ସନ ପ୍ଲାନ୍ ତିଆରି ହେଇଛି।